ଜୟ ଜଗନ୍ନାଥ। ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭସ୍ମ କ'ଣ? ଭସ୍ମ କିପରି ତିଆରି କରାଯାଏ? ମହାଦେବ ଭସ୍ମ କାହିଁକି ଲଗାନ୍ତି? ଏ ସମସ୍ତ ପ୍ରଶ୍ନ ଆପଣମାନେ ପଚାରିଥିଲେ। ଭସ୍ମ କହିଲେ ଶେଷ। ସମସ୍ତ ଜିନିଷର ଶେଷ ରୂପ ହେଉଛି ଭସ୍ମ। ମନୁଷ୍ୟ, ସଜୀବ, ନିର୍ଜୀବ, ଜୀବଜନ୍ତୁ, ପ୍ରକୃତି, ଶରୀର, ମନ, ରାଗ, ରୁଷା, ଅଭିମାନ, ଲୋଭ, ମୋହ, ମାୟା, ଗର୍ବ, ସମସ୍ତ ଜିନିଷର ଶେଷ ହେଉଛି ଭସ୍ମ। ଭସ୍ମ ହିଁ ଏକମାତ୍ର ଜିନିଷ ଯାହା ଆମକୁ ସତ୍ୟ ସହିତ ପରିଚିତ କରାଏ। ଭସ୍ମ କୁହେ ଦୁନିଆର ସବୁକିଛି ମିଛ, ମୃତ୍ୟୁ ଏକମାତ୍ର ସତ୍ୟ। ଜନ୍ମ ନିଶ୍ଚିନ୍ତ ନୁହେଁ, କିନ୍ତୁ ମୃତ୍ୟୁ ନିଶ୍ଚିନ୍ତ। ଯିଏ ଜନ୍ମ ଲାଭ କରିଛି, ସିଏ ଦିନେ ନା ଦିନେ ମୃତ୍ୟୁବରଣ କରିବ। ମୃତ୍ୟୁ କେତେବେଳେ ବି ଆସିପାରେ, କାଲି, ଆଜି, ଏବେ ମଧ୍ୟ ଆସିପାରେ। ଏବେ ମୁଁ କଥା ହେଉଛି, ହୁଏତ କାଲି ନଥିବି। ଆଜି ମୋ ଭିଡ଼ିଓ ଆପଣ ଦେଖୁଛନ୍ତି, ହୁଏତ କାଲି ଆପଣ ଅପେକ୍ଷା କରିଥିବେ, ମୋ ଭିଡ଼ିଓ ଆସିବନି, ମୁଁ ନଥିବି। ଆପଣମାନେ ମୋତେ ମିସ୍ କରିବେ ତ? ଓଡ଼ିଆରେ ଗୋଟେ ଗୀତ ଅଛି ଯାହା ମୋତେ ବହୁତ ଭଲ ଲାଗେ। ମୁଁ ମରିବା ଦିନ ଦୁଇ ଟୋପା ଲୁହ ଚକା ନୟନରୁ ବୋହିଗଲେ ହେବି ଧନ୍ୟ। ଆପଣମାନେ ଯଦି ଶୁଣିଥିବେ ଏ ଗୀତଟି, ନିଶ୍ଚୟ କମେଣ୍ଟରେ ଲେଖିବେ। ମନୁଷ୍ୟର ଶରୀର ହାଡ଼, ମାଂସ, ରକ୍ତରେ ତିଆରି ହୋଇନାହିଁ, ମାଟିରେ ତିଆରି ହୋଇଛି। ଆମ ଶରୀର ଗୋଟିଏ ମାଟିର ଗଦା। ଆତ୍ମା ବାହାରିଗଲେ ମାଟିର ଶରୀର ମାଟିରେ ମିଶିଯିବ। ଗୋଟିଏ ଛୋଟ କଥା କହିବି, ଅଧିକ ସମୟ ନେବେ ନାହିଁ। ଜଣେ ମହିଳା ସେ ବାସନ ମାଜିବାକୁ ଜଣଙ୍କ ଘରକୁ ଯାଆନ୍ତି ସବୁଦିନ କାମ କରିବା ପାଇଁ। ଘରେ ତାଙ୍କର 6 ମାସର ଛୋଟ ପିଲାଟିଏ ଛାଡ଼ିକି ଯାଇଥାନ୍ତି। ବାସନ ମାଜିବା ସମୟରେ ତାଙ୍କର ମନ କିନ୍ତୁ ଛୋଟ ପିଲା ପାଖରେ ଥାଏ। ସେ ବାସନ ମାଜି ସାରି ନିଜ ଘରକୁ ଫେରିଯିବେ, ଅଳ୍ପ ସମୟ ଭିତରେ ଫେରିଯିବେ। କିନ୍ତୁ ଯେତିକି ସମୟ ସେ ରହିକି ବାସନ ମାଜୁଛନ୍ତି, ସେତିକି ସମୟ ତାଙ୍କ ମନ ତାଙ୍କ ପିଲା ପାଖରେ ରହିଥାଏ। ଆମେମାନେ ସମସ୍ତେ ଠିକ୍ ସେହି ବାସନ ମାଜୁଥିବା ମହିଳାଙ୍କ ପରି। ଆମେ ଏଠାକୁ ଆସିଛେ, ଆମର କାମ କରୁଛେ, କିନ୍ତୁ ଆମର ମନ ଭଗବାନଙ୍କ ପାଖରେ, ଈଶ୍ୱରଙ୍କ ପାଖରେ ଆମେ ରଖିବା ଉଚିତ। କାହିଁକିନା ଦିନେ ନା ଦିନେ ଆମର ବାସନ ମଜା ବା ଏ ସମସ୍ତ କାମ ସାରିକି ଆମକୁ ଆମ ଭଗବାନଙ୍କ ପାଖକୁ ଫେରିଯିବାକୁ ପଡ଼ିବ। ଏଠି କେହି ବି ସ୍ଥାୟୀ ନୁହନ୍ତି। ଏ କଥାକୁ ମନୁଷ୍ୟ ଭୁଲିଗଲେ ପାପ କରିବ ସେ। ତେଣୁ ମନୁଷ୍ୟକୁ ପାପରୁ ମୁକ୍ତ କରିବାକୁ ଏବଂ ଏହି କଥାଟିକୁ ମନେ ରଖିବାକୁ ସାହାଯ୍ୟ କରେ ଭସ୍ମ। ମହାକାଳ ମଥାରୁ ପାଦ ପର୍ଯ୍ୟନ୍ତ ଶ୍ମଶାନ ଭସ୍ମ ବୋଳି ହୁଅନ୍ତି, ଭସ୍ମ ସ୍ନାନ କରନ୍ତି, ଭସ୍ମରେ ଆଳତି କରାଯାଏ ମହାପ୍ରଭୁଙ୍କର। ମୃତ୍ୟୁ ପରେ ପ୍ରତ୍ୟେକ ଶରୀର ଭସ୍ମ ରୂପରେ ମହାକାଳଙ୍କ ଶରୀରରେ ବିଲୀନ ହୁଅନ୍ତି। ନାଗା ସାଧୁମାନେ ମଧ୍ୟ ଭସ୍ମକୁ ସମ୍ପୂର୍ଣ୍ଣ ଶରୀରରେ ବୋଳି ହୁଅନ୍ତି। ଭସ୍ମ ଲାଗି ଶରୀରର ସମସ୍ତ ଲୋମକୂପ ବନ୍ଦ ହୋଇଯାଏ, ତେଣୁ ସେମାନଙ୍କୁ ଥଣ୍ଡା ଗରମ କିଛି ବି ଅନୁଭୂତ ହୁଏ ନାହିଁ। ଦକ୍ଷିଣ ଭାରତରେ ସମସ୍ତେ ପ୍ରତିଦିନ ଭସ୍ମ ବା ବିଭୂତି ମଥାରେ ଲଗାନ୍ତି। ବିଭୂତି ମନକୁ ନିର୍ମଳ କରେ। ଆଜ୍ଞାଚକ୍ର ସକ୍ରିୟ ହୁଏ ମଥାରେ ବିଭୂତି ଲଗେଇଲେ। ତା ସହିତ ମାନସିକ ଶାନ୍ତି ମଧ୍ୟ ମିଳିଥାଏ। କଣ୍ଠରେ ବିଭୂତି ଲଗେଇଲେ କଣ୍ଠରେ ବିଶୁଦ୍ଧ ଚକ୍ର ଥାଏ, ଯାହାକି ସକ୍ରିୟ ହୋଇଥାଏ ଏବଂ ହୃଦୟରେ ଲଗେଇଲେ ହୃଦୟରେ ଅନାହତ ଚକ୍ର ଥାଏ, ଯାହାକି ସକ୍ରିୟ ହୋଇଥାଏ। ମହାଦେବଙ୍କ ପୂଜା କରିବା ସମୟରେ ପୂଜା କରୁଥିବା ବ୍ୟକ୍ତି ବିଭୂତି ଲଗେଇଥାନ୍ତି। ବିଭୂତି ତିନୋଟି ରେଖାରେ ଲଗେଇଥାନ୍ତି। ଏହି ତିନୋଟି ରେଖାକୁ ତ୍ରିପଣ୍ଡକ କୁହାଯାଏ। ଦୁଇ ବାହୁରେ, ମଥାରେ, ନାଭିରେ, ହୃଦୟରେ, ଏହି ପାଞ୍ଚଟି ସ୍ଥାନରେ ତ୍ରିପଣ୍ଡକ ଲଗାଯାଏ। ଶିବଲିଙ୍ଗରେ ମଧ୍ୟ ତ୍ରିପଣ୍ଡକ ଲଗାଯାଏ, ଭସ୍ମରେ ଲଗାଯାଏ। ଯଦି ଭସ୍ମ ନଥାଏ, ତାହେଲେ ଶୁଦ୍ଧ ମାଟିରେ ମଧ୍ୟ ତ୍ରିପଣ୍ଡକ ଲଗାଯାଏ, ଚନ୍ଦନରେ ମଧ୍ୟ ଲଗାଯାଏ। ମହାଦେବଙ୍କୁ ଯେଉଁ ଭସ୍ମ ଅର୍ପଣ କରାଯାଏ, ଯେଉଁ ଭସ୍ମରେ ଆଳତି କରାଯାଏ, ସେ ଭସ୍ମ ଶ୍ମଶାନ ଭସ୍ମ ହୋଇଥିଲେ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ। କିନ୍ତୁ ବର୍ତ୍ତମାନ ସମୟରେ ଶ୍ମଶାନ ଭସ୍ମ ପୂଜାରେ ଆଉ ବ୍ୟବହାର କରାଯାଉ ନାହିଁ। ଭସ୍ମକୁ ବିଭିନ୍ନ ଲୋକ ବିଭିନ୍ନ ପ୍ରକାରରେ ତିଆରି କରୁଛନ୍ତି। କେହି କେହି ଚାଉଳର ଯେଉଁ କୁଣ୍ଡା ରହୁଛି, ଅରୁଆ ଚାଉଳର କୁଣ୍ଡା, ତାକୁ ପୋଡ଼ିକି ମଧ୍ୟ ଭସ୍ମ ତିଆରି କରୁଛନ୍ତି। ପୋଡ଼ି ଯାଇଥିବା ଅଙ୍ଗାରରୁ ଯେଉଁ ଧଳା ଅଂଶ ଥାଏ, ତାକୁ ହିଁ ଭସ୍ମ ରୂପରେ ବ୍ୟବହାର କରାଯାଏ। ମହିମା ଅଲେଖ ଆଶ୍ରମରେ ଧୁନିରେ ଭସ୍ମ ପ୍ରସ୍ତୁତ କରାଯାଏ। ଧୁନି ଲାଗିଥାଏ ସବୁବେଳେ ସେଠି। ନଡ଼ିଆ, କଦଳୀ, ଘିଅ ସବୁ କିଛି ନେଇକି ଧୁନିରେ ଲୋକମାନେ ପକାନ୍ତି। ସେଇ ଯେଉଁ ଭସ୍ମ ବାହାରେ, ସେଇ ଭସ୍ମକୁ ସମସ୍ତେ ନିଜର ମଥାରେ ଲଗାନ୍ତି ଏବଂ ଘରେ ମଧ୍ୟ ରଖିଥାନ୍ତି ଛୋଟ ପିଲାମାନଙ୍କୁ ଲଗାଇବା ପାଇଁ। ଯଦି ପ୍ରେଗନେନ୍ସି ଟାଇମ୍ରେ କିଛି ଖରାପ ସ୍ୱପ୍ନ ଆସୁଛି, ଭୟ ଲାଗୁଛି, ତାହେଲେ ମହିମା ଅଲେଖ ଆଶ୍ରମର ଯେଉଁ ବିଭୂତି ମିଳେ, ସେ ବିଭୂତି ଆଣିକି ଆପଣ ଲଗାଇ ପାରିବେ। ଆଦୌ ଭୟ ଲାଗିବ ନାହିଁ।
ତୁଳସୀ ପତ୍ରକୁ ଦିନରୁ ଆପଣ ତୋଳିକି ରଖିଥିବେ, ରାତିରେ ଶୋଇବା ସମୟରେ ତକିଆ ତଳେ ରଖିକି ଶୋଇପାରିବେ। ତକିଆ ଉପରେ ନିଜ ହାତରେ ଠାକୁରଙ୍କର ନାଁ ଲେଖିକି ତା ଉପରେ ଶୋଇଲେ ମଧ୍ୟ ଭୟ ଲାଗିବ ନାହିଁ। ଶୋଇବା ସମୟରେ ସବୁବେଳେ ଠାକୁରଙ୍କ ନାମ ଜପ କରିବେ, ଯେମିତିକି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏମିତି ଜପ କଲେ ମଧ୍ୟ ଆପଣଙ୍କୁ ଆଦୌ ଭୟ ଲାଗିବ ନାହିଁ। ଆପଣଙ୍କର ଗୋଟିଏ ପ୍ରଶ୍ନ ମଧ୍ୟ ଆସିଥିଲା କି ପ୍ରେଗନେନ୍ସି ଟାଇମ୍ରେ ଭୟ ଲାଗୁଛି। ଯଦି ସମ୍ଭବ ହେବ, ଡଙ୍ଗାର କଣ୍ଟା ଆଣିକି ସେଥିରେ ଗୋଟିଏ ମୁଦି ତିଆରି କରି ଆପଣ ପିନ୍ଧିପାରିବେ। ସେ ମୁଦି ଆପଣ ସେମିତି ଲଗେଇଥିବେ ପିଲା ବଡ଼ ହେବା ପର୍ଯ୍ୟନ୍ତ। ମୋ ପାଖରେ ମଧ୍ୟ ଡଙ୍ଗା କଣ୍ଟାର ମୁଦି ଥିଲା, ଯାହାକି ମୁଁ ଆପଣଙ୍କ ସହିତ ସେୟାର ମଧ୍ୟ କରିଥିଲି। ଗୋବରରେ ତିଆରି ଘଷି, ବେଲ କାଠ, ବେଲପତ୍ର, ପଳାଶ କାଠ, ପତ୍ର, ଘିଅ, ଅକ୍ଷତ, ଶମି କାଠ, ନଡ଼ିଆ, କଦଳୀ ଏ ସମସ୍ତ ଜିନିଷକୁ ପ୍ରଜ୍ୱଳିତ କରିକି ସେଥିରୁ ଯେଉଁ ଭସ୍ମ ବାହାରିବ, ସେ ଭସ୍ମକୁ ଆମେ ମହାଦେବଙ୍କୁ ଅର୍ପଣ କରିପାରିବା। ଭସ୍ମ ତିଆରି କରିବା ପାଇଁ ଶିବାଗ୍ନି ପ୍ରଜ୍ୱଳିତ କରିବାକୁ ପଡ଼ିବ। ଶିବାଗ୍ନି ପ୍ରଜ୍ୱଳିତ କରିବା ପାଇଁ ଅଘୋର ମନ୍ତ୍ରର ଉଚ୍ଚାରଣ କରିବାକୁ ପଡ଼ିବ। ଅଘୋର ମନ୍ତ୍ର ହେଉଛି ଓଁ ଅଘୋରେଭ୍ୟ ଅତ୍ ଘୋର ଘୋର ତବେଭ୍ୟ ଘୋର ଘୋର ତରେଭ୍ୟ ସର୍ବେଭ୍ୟ ସର୍ବ ସର୍ବେଭ୍ୟ ନମସ୍ତେସ୍ତୁ ରୁଦ୍ର ରୂପେଭ୍ୟ। ରୁଦ୍ରାଭିଷେକ ପାଇଁ ଆବଶ୍ୟକୀୟ ଯାହା ସାମଗ୍ରୀ, ତା'ର ଫଟୋ ମୁଁ ଇନଷ୍ଟାଗ୍ରାମରେ ସେୟାର କରିଦେବି। ଆପଣଙ୍କୁ କେବଳ ସାମଗ୍ରୀର ନାଁ ମୁଁ କହିଦେଉଛି। ମହାପ୍ରସାଦ, ଗଙ୍ଗାଜଳ, ଗଙ୍ଗା ମୃତ୍ତିକା, ସର୍ବୌଷଧି, ପଞ୍ଚଶସ୍ୟ, ଖସା, ମହୁ, ରକ୍ଷାବନ୍ଧନ ସୂତ୍ର, ଚନ୍ଦନ ଗୁଣ୍ଡ, ଶୁକ୍ଳ ଚନ୍ଦନ କାଠ, ମାଟି ସିନ୍ଦୁର, ଶଙ୍ଖା, ଅଗୁରୁ, ହଳଦୀ ଗୁଣ୍ଡ, କର୍ପୂର, ଶ୍ରୀକର୍ପୂର, ତୁଳାବତୀ, ପଇତା, ସୁଗନ୍ଧ ଧୂପବତୀ, ଝୁଣା, ଘଟ ମୁକୁଟ, ଗୋଟା ଗୁଆ, ପଞ୍ଚବର୍ଣ୍ଣ ମୁରୁଜ, ଅଭିଷେକ ପାତ୍ର, ଆସନ, ଜାଇଫଳ, ବିଡ଼ିଆ ମସଲା, ଗଞ୍ଜେଇ ବା ଭାଙ୍ଗ, ପତ୍ରଠୋଲା, ହୋମ ଘିଅ, କସ୍ତୁରୀ, ଗୋରୋଚନା, କୁଶ। ପିତ୍ତଳ ତସଲା, କର୍ମଢାଳ, ପିତ୍ତଳ ଥାଳି, ଅରୁଆ ଚାଉଳ, ନଡ଼ିଆ, ପଇଡ଼, ଲେମ୍ବୁ, କଞ୍ଚା ପରିବା, କଞ୍ଚା କଦଳୀ, ଡାଲି, ଦେଶୀ ଆଳୁ, ଗୋଟା ପାନ, ହୋମକାଠ, ଧଳା ଧାନ। ଭୋଗ ପାଇଁ ଲହୁଣୀ, କନ୍ଦ, କଞ୍ଚା କ୍ଷୀର, ବସା ଦହି, ପାଚିଲା କଦଳୀ, ସମସ୍ତ ପ୍ରକାରର ଫଳମୂଳ, ଛେନା, ଉଖୁଡ଼ା। ମାଟିର ସାମଗ୍ରୀ ଭିତରେ କଳସ ଘଡ଼ି, ଦୀପ, ଧୂପସରା, ପୋଡ଼ାସରା। ନାପିତ ଯେଉଁ ସାମଗ୍ରୀ ନେଇକି ଆସିବେ, ସେ ସମସ୍ତ ସାମଗ୍ରୀ ହେଉଛି ତ୍ରିଶାଖା ବେଲପତ୍ର, ତୁଳସୀ ମଞ୍ଜରୀ, ଗୟସ ଫୁଲ, ଦୁଦୁରା ଫୁଲ, ନାଗଚମ୍ପା, କଳା ଅପରାଜିତା ଫୁଲ, କରବୀର ଫୁଲ, ଶମୀପତ୍ର, ଶ୍ୱେତଦୁର୍ବା, ଦୁଦୁରା ଫଳ, ପଦ୍ମଫୁଲ, ମନ୍ଦାର ଓ କନିଅର, କୁସୁମ ଫୁଲ, କୁସୁମ ମାଳ, ଅନ୍ୟାନ୍ୟ ଗୁଣ୍ଡ ଫୁଲ ସବୁ ପ୍ରକାରର, ଚମ୍ପା ଫୁଲ, ଦୁବ, ବଦରୀ ପତ୍ର ବା ବରକୋଳି ପତ୍ର, ଆମ୍ବ ଡାଳ, କଦଳୀ ପତ୍ର, ଶୁଖିଲା କତା, ଗୋମୟ, ଗୋମୂତ୍ର, ଧଳା ଅରଖ ଫୁଲ। ଯେଉଁ ମନ୍ଦିରରେ ରୁଦ୍ରାଭିଷେକ କରାଯିବ, ସେ ମନ୍ଦିରରେ ସେଦିନ ଅନ୍ନଭୋଗ ଦିଆଯିବ, ତେଣୁ ଅନ୍ନଭୋଗର ସମସ୍ତ ସାମଗ୍ରୀ। ଠାକୁରଙ୍କର ବସ୍ତ୍ର, ପାର୍ଶ୍ୱ ଦେବତାଙ୍କର ବସ୍ତ୍ର, ଯେଉଁ ମନ୍ଦିରରେ ଆପଣ ପୂଜା କରିବେ ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ବସ୍ତ୍ର ଅର୍ପଣ କରାଯିବ। ପଣ୍ଡିତମାନଙ୍କର ବସ୍ତ୍ର, ଯିଏ ଆସିଥିବେ ପୂଜା କରିବା ପାଇଁ, ପୂଜାରୀ ପୁରୋହିତ ଉଭୟ ରହିବେ, କର୍ତ୍ତା ଏବଂ କର୍ତ୍ତୀଙ୍କର ବସ୍ତ୍ର। ଶିବ ପୂଜକ ଯିଏ ମନ୍ଦିରରେ ପୂଜକ ଥିବେ ତାଙ୍କ ପାଇଁ ମଧ୍ୟ ଗୋଟିଏ ବସ୍ତ୍ର, ଠାକୁରଙ୍କ ପାଇଁ ବସ୍ତ୍ର, କର୍ମ ଗାମୁଛା, ସୂର୍ଯ୍ୟ ପୂଜା ପାଇଁ ବସ୍ତ୍ର, ମାତୃପୂଜା ପାଇଁ ଶାଢ଼ୀ ଏବଂ ଯେଉଁ କଳସ ସ୍ଥାପନା କରାଯିବ କଳସ ପାଇଁ କିଛି ଲାଲ ବସ୍ତ୍ର, ଯିଏ ନାପିତ କାମ କରୁଥିବେ ତାଙ୍କ ପାଇଁ ମଧ୍ୟ ଗୋଟିଏ ବସ୍ତ୍ର। ମହାଶିବରାତ୍ରି ପାଇଁ ମନ୍ତ୍ରର ଭିଡ଼ିଓ ମୁଁ ନେକ୍ସଟ ଭିଡ଼ିଓରେ ସେୟାର କରିଦେବି। ଆଶା କରୁଛି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯାହା ସବୁ ପ୍ରଶ୍ନ ପଚାରିଥିଲେ ତାର ଉତ୍ତର ଆପଣମାନେ ପାଇସାରିଥିବେ। ଏ ଭିଡ଼ିଓଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ଲାଗୁଛି, ନିଶ୍ଚୟ ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ଆମ ଓଡ଼ିଆ ଘରର ଚାଲିଚଳଣି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷାବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କ ପାଇଁ ତିଆରି କରାଯାଉଥିବା ପିଠାପଣା, ପ୍ରସାଦ ଇତ୍ୟାଦି ଏ ସମସ୍ତ ଜିନିଷକୁ ନେଇକି ମୁଁ ଭିଡ଼ିଓ ସେୟାର କରେ। ଅଳିଆ ଜିନିଷରୁ ନୂଆ ଜିନିଷ ତିଆରି କରେ। ଛୋଟ ପିଲାମାନଙ୍କର ଯତ୍ନ କିପରି ନେବା ସେ ବିଷୟରେ ମଧ୍ୟ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି କିଛି ପ୍ରଶ୍ନ ପଚାରିବାକୁ ଚାହୁଁଥିବେ, ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଲେଖିପାରିବେ। ମୁଁ ଓଡିଆ 84 ମୋର ଇନଷ୍ଟାଗ୍ରାମ ଆଇଡି, ସେଠି ଆପଣ ଜଏନ୍ କରି ଆପଣଙ୍କର ପ୍ରଶ୍ନ ଲେଖିପାରିବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।